ପାଟଣା ବ୍ଲକ ସରାସକୋଲା ପଞ୍ଚାୟତ ଅନ୍ତର୍ଗତ ବାଉସୁଡ଼ିହା ଗ୍ରାମରେ ଥିବା ଏକ ଛୋଟ ପୋଲ ଦୀର୍ଘଦିନ ହେଲା ଅଳ୍ପ ଭାଙ୍ଗି ଯାଇଥିଲା। ଗତ ଲଗାଣ ବର୍ଷାରେ ଏହି ପୋଲଟି ଅଧିକ ଧୋଇଯିବାରୁ ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା, ଯାହାଫଳରେ ଗ୍ରାମବାସୀମାନେ ଯିବା ଆସିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବାରମ୍ବାର ବ୍ଲକଠାରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ଧାଇ ଧାଇ କେହି ଶୁଣିନଥିଲେ। ଫଳରେ ବାଧ୍ୟ ହୋଇ ଗ୍ରାମବାସୀମାନେ ନିଜେ ଅଣ୍ଟା ଭିଡ଼ିଥିଲେ। ସାଇ ଭାଇ ଏକାଠି ହୋଇ କାଠଗଡ଼ ଯୋଗାଡ଼ କରି ପୋଲ ତିଆରି କରିଛନ୍ତି। ନିଜସ୍ୱ ଉଦ୍ୟମରେ ପୋଲ ନିର୍ମାଣ ପରେ ଏବେ ଏହି ରାସ୍ତାରେ ଯିବା ଆସିବା ପାଇଁ କୌଣସି ଅସୁବିଧା ହେବ ନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ବର୍ଷ ହେଇଗଲାନି ଏ ପୋଲ ଭାଙ୍ଗିକି। ଇଏ 200 ପରିବାରର ମୁଖ୍ୟ ରାସ୍ତା ପଞ୍ଚାୟତ ଯିବାକୁ, ସ୍କୁଲ ଯିବାକୁ, ଛୁଆମାନେ ଅଙ୍ଗନବାଡ଼ି ଯିବାକୁ। ଇଏ 4 ବର୍ଷ ଆମେ ପ୍ରଶାସନକୁ ଜଣେଇଲୁ, ବିଡ଼ିଓଙ୍କୁ ଜଣେଇଲୁ, ସରପଞ୍ଚକୁ ଜଣେଇଲୁ, କେହି ଶୁଣିଲେନି। ବୋଲେ ବର୍ତ୍ତମାନ ପିଲାମାନେ ସବୁ ଗାଁର ସବୁ ଯିବାର କରାହେଉଛି, କେହି ଶୁଣିଲେନି ପ୍ରଶାସନ।
କେମିତି କ'ଣ ତିଆରି କରୁଛନ୍ତି ପୋଲଟାକୁ?
ପୋଲଟାକୁ କାଠ କାଟିକି ଆଜ୍ଞା ନିଜେ ମରମ ଦେଇ ତା ଉପରେ ବସ୍ତା ଦେଇକି ତିଆରି କରୁଛୁ ଯିବା ଆସିବାର ଚଲା ରାସ୍ତା।
ଏଇ ମାନେ ବହୁତ ପ୍ରଶାସନକୁ ଜଣେଇଛୁ, ବିଡ଼ିଓ ଯେଉଁ ଆଗ ଥିଲେ ଯେଉଁ ବିଡ଼ିଓ, ସେ ତାଙ୍କୁ ଜଣେଇଛୁ, ସେ ସରପଞ୍ଚ ବି ଜାଣିଛନ୍ତି, ବିଡ଼ିଓକୁ ନିଜେ ନେଇକରି ଆସିଥିଲେ ସରପଞ୍ଚ, ସେ ଦେଖେଇଲେ, ତଥାପି ମାନେ କିଛି ହେଇପାରିଲା ନାହିଁ ତାର।
କେତେ ବର୍ଷ ହେଲାଣି ଏମିତି ଅଛି?
ଏଇଟା 4 ବର୍ଷ ହେଇଗଲାଣି, 4 ବର୍ଷ 4.5 ବର୍ଷ ଏଇଭଳିଆ ହେଲାଣି। ଆଉ ରାସ୍ତା ଟୋଟାଲ ନାହିଁ, ପୋଲ ଭାଙ୍ଗି ଯାଇଛି ପୁରା।
ରାସ୍ତା
ଏଇ ଯେଉଁ ଆମର ଫନି ନା ହଡ଼ ହଡ଼ ଏମିତି ଯେଉଁ ଗୋଟେ ବାତ୍ୟା ହେଲା, ସେଇଥିରେ ସେ ଭାଙ୍ଗି ଯାଇଛି।
କେମିତି କ'ଣ ଯାଉଥିଲେ ରାସ୍ତା ଦେଇକି ପଞ୍ଚାୟତକୁ କେମିତି ଯାଉଥିଲେ ପୂର୍ବରୁ?
ପଞ୍ଚାୟତ ଆମର ଏଇଥିରେ ଗଲେ ଆମର 1.5 କିଲୋମିଟର ହେଉଛି, ସେପଟେ ବୁଲିକିରି ଗଲେ 4 କିଲୋ 5 କିଲୋମିଟର ସେପଟେ ହେଇକି ବୁଲିକିରି ଯାଉଛନ୍ତି ପଞ୍ଚାୟତକୁ। ଅଙ୍ଗନବାଡ଼ି ଅଛି, ସ୍କୁଲ ଅଛି, ଛୁଆ ସ୍କୁଲ ଯାଇପାରୁନାହାନ୍ତି। ତ ଗାଁ ଲୋକ ସବୁ ରୁଣ୍ଡ ହେଇକିରି ପତର କାଠ ପୋଲ ଇଏ କରିକିରି ତାକୁ।
ଘର
ଘର ସାଧର
ସେଇ ଯେଉଁ ରାସ୍ତା ପୋଲ କାମ ଆପଣମାନେ ନିଜେ କରୁଛନ୍ତି, କେମିତି କ'ଣ ଏଇ ରାସ୍ତା ଥିଲା ଆଉ କେମିତି କ'ଣ?
ପୋଲଟା ଆଜ୍ଞା ସେ ବାତ୍ୟା ବେଳକୁ ଭାଙ୍ଗି ଯାଇଥିଲା ପୋଲଟା, ଆଉ କେହି ଶୁଣୁନାହାନ୍ତି। ସରପଞ୍ଚକୁ ବି କୁହାହେଇଛି, ଆମର ଏମ୍ଏଲ୍କୁ ବି ଆସିକିରି ଦେଖେଇଛୁ, ଏମ୍ଏଲ୍ ବି କାହିଁ କିଛି ଶୁଣିଲେନି।
ତେଣୁ
ଆଉ ନିଜେ
କେତେ ବର୍ଷ ହେଲାଣି ଏ ପୋଲଟା ଭାଙ୍ଗି ଅଛି?
ଏ 4 ବର୍ଷ ହେଇଗଲାଣି ଆଜ୍ଞା।
ତେଣୁ କ'ଣ କଲ ଆଜି?
ଆଜି କାଠ ବୋହିକିରି ଜଙ୍ଗଲରୁ ବୋହି ଆଣିକିରି ତାକୁ ବୋହି ଆଣିକିରି କଣ୍ଟା ଫଣ୍ଟା ପିଟିକିରି ଡାଳ ଫାଳ ପକେଇକିରି ବସ୍ତା ପକେଇକି ମରମ ପକେଇ ଦେଇକିରି କରୁଛୁ। ଆଉ ଯେମିତି ଅଙ୍ଗନବାଡ଼ି ବି ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି।
କେମିତି କ'ଣ ରାସ୍ତା କରୁଛ ଏବେ? ଚଳନୀୟ ରାସ୍ତା ନା ଗାଡ଼ି ଫାଡ଼ି ଯାଇପାରିବ ନା?
ଏଗା ତ ବାଇକ୍ ଯିବା ପାଇଁ ଆଉ ସାଇକେଲ ଯିବା ପାଇଁ, ଏଗା ନିଜ ଚାଲିକିରି ଯିବା ପାଇଁ। ଆଉ
ଏବେ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛନ୍ତି, ନୂଆ ସରକାର ଆସିଛନ୍ତି, ସରକାରକୁ କ'ଣ ନିବେଦନ କରିବେ, କ'ଣ କହିବେ?
ସରକାର ତ କୌଣସି ସରକାର ଶୁଣୁନାହାନ୍ତି ଆମ କଥା।